ଲାଗୁଛି କମେଣ୍ଟ ମଧ୍ୟ ନିହାତି ଜଣେଇବେ। ପୁରା ଖରା ଏତେ ଜୋର ହେଇଛି ଯାହାକି ଆପଣଙ୍କୁ ଭିଡ଼ିଓରେ ମାନେ ସାଙ୍ଗମାନେ ଦେଖିବେ ଯେ କେତେ ବଡ଼ ଷ୍ଟାଣ୍ଡ ମାରାଯାଇଛି, ପୁରା ବହୁତ ବଡ଼।
ଦେଖିକି ଟିକେ।
ମାନେ ଏଠି ମାନେ କିଛି ଷ୍ଟାଚୁ ଫାଚୁ ବନା ହବ ପ୍ରାୟ, ସେଥିପାଇଁ ବଡ଼ ମାନେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ଆମେ ଆପଣଙ୍କୁ ବୁଲେଇ ନେଇଯିବୁ ଆଜି ବହୁତ ବଡ଼ ବିଗେଷ୍ଟ ପାର୍କକୁ, ଯାହାକି ଆପଣମାନେ ଇନଷ୍ଟାରେ, ୟୁଟ୍ୟୁବରେ ଭିଡ଼ିଓ ସୁଟ୍ କରିବା ପାଇଁ, ଫଟୋ ଉଠିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁ ରୁହନ୍ତୁ, ଆପଣମାନଙ୍କୁ ଆଶା କରୁଛି ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଫାଇନାଲି ମୋ ନାଁ ସରୋଜ ଅଛି, ମାଇ ଚ୍ୟାନେଲ ଇଣ୍ଡିଆନ୍ ସରୋଜ। ତ ଆପଣମାନେ ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଆସନ୍ତୁ, ଆପଣଙ୍କୁ ନେଇକି ଯିବା। ପୁରା ଖତରନାକ ସାଙ୍ଗମାନେ, ଦେଖିପାରୁଥିବେ ଇଏ ହାଇଦ୍ରାବାଦ ସିଟି। ପୁରା ଯାଇନେ, ଯିବା। ତ ଆପଣଙ୍କ ଚ୍ୟାନେଲ ଭିତରେ ବନେଇକି, ଭିଡ଼ିଓ ଭିତରେ ବନେଇକି, ଆପଣ ଯୋଉଟା ଭାବିବେ ଯେ ଚ୍ୟାନେଲ ଭିଡ଼ିଓ ଆପଣଙ୍କୁ ଯେଉଁଟା ପସନ୍ଦ। ହାୟର ସିଟି ପହଞ୍ଚିନେ ତ ପହଞ୍ଚିଯିବା। ଆମ ମାନେ ରେପିଡୋର ଭାଇ ମାନେ ପୁରା ଧାସି ଗାଡ଼ି ଚଲାଉଛନ୍ତି, ଖାଲି କିଛି ନାହିଁ, ଖାଲି ଚଁ ଚାଁ ଡାକୁଛି, ଖାଲି ପୁରା ଦେଖୁନ ରେଳ ଭଳିଆ ଚାଲିଛି। ନା, ଏଇଟା ହାଇଦ୍ରାବାଦ, ଆମ ଗାଁ ପୁରା। ତ ଚାଲନ୍ତୁ। ଆଜ୍ଞା, ତ କିଛି କଥା ପାଟିରୁ ଭାଷା ବି ବାହାରୁନି। ଯେ ମତେ ସକାଳ ପକାଳ ଖାଇ ନାହିଁ। ଏ ଏତେ ଖାଇକି ଆଇଲୁ, ଟିକେ ଆବାଜ କର। ସାଙ୍ଗମାନେ, ବହୁତ କଥାବାର୍ତ୍ତା ହେଇଗଲେ। ଏବେ ଆମେ ଫାଇନାଲି ପହଞ୍ଚିବାକୁ ଯାଉଛୁ। ଦେଖିପାରୁଥିବେ ପୁରା ସେ ଜାଗାର, ମାନେ ପହଞ୍ଚିଯିବୁ, ଜଷ୍ଟ ଗୋଟେ ମିନିଟ୍, ତାପରେ ଆମେ ପହଞ୍ଚିଯିବୁ। ଆପଣଙ୍କୁ ଦେଖିବୁ ସେ ଜାଗା। ଆଉ ଫଟୋ ଉଠେଇବା ପାଇଁ ବହୁତ ମାନେ ଭ୍ୟୁଜ୍ର ଫଟୋ ଉଠେଇ ପାରିବେ। ଲୋକେସନ୍ ମୋଷ୍ଟ ପାୱାରଫୁଲ୍ ଲୋକେସନ୍ ପୁରା। ଆପଣମାନେ ଆସନ୍ତୁ, ଆମେ ଯାଉଛୁ ସେ ଜାଗାକୁ। ଆଉ ଦେଖିପାରୁଥିବେ, ମତେ ଲାଗୁଛି କାଳିଆରୁ ବୁଢା ଲାଗୁଛି ହେଲା। କମେଣ୍ଟରେ ନିହାତି ଜଣେଇବେ। ଚାଲ, ଏନ୍ଜୟ କର। ହସୁଛନ୍ତି, ସ୍ମାଇଲ୍ ଦଉଛି ଦେଖ ତ, ଏ ଲକ୍ଷେ ଖଣ୍ଡେ ଝିଅ ପଟିଯିବ। ତ ଫାଇନାଲି ଆମେ ସେ ଜାଗାରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ, ଆମେ ଓହ୍ଲିବା ଏବେ। ଭାଇଙ୍କୁ ପେମେଣ୍ଟ ଦେଇଦେଇକି ଓହ୍ଲିବା, ଚାଲ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମେ ଓହ୍ଲି ସାରିଛୁ। ରେପିଡୋ ପେମେଣ୍ଟ କରିସାରିଲା ପରେ ଆମେ ସେ ଜାଗାକୁ ଯାଉଛୁ, ପୁରା ବୁଲାବୁଲି କରିବୁ। ଆଉ ତାର ଭ୍ୟୁସ୍ ମାନେ ପୁରା ଖତରା ରହିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଲୋକମାନେ ଦେଖନ୍ତୁ ଆଉ ଦେଖିକି ଜାଗାକୁ ଆସନ୍ତୁ। ଫଟୋ ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ଜବରଦସ୍ତ ଜାଗାରେ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମେ ସେ ଜାଗାରେ ପହଞ୍ଚି ଦେଖିପାରୁଥିବେ ପୁରା ଜାଗାଟା କେମିତି ଲାଗୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇକି ଯିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଆଶା କରୁଛି ବହୁତ ବଢ଼ିଆ ଲାଗିବ। ଆଉ ସୁଟିଂ କରିବା ପାଇଁ ଜାଗା, ରିଲ୍ସ ବନେଇବା ପାଇଁ, ୟୁଟ୍ୟୁବ ପାଇଁ, ଆପଣମାନେ ଯୋଉଠି ଭିଡ଼ିଓ ଛାଡ଼ିବେ ନା, ଖରା ଏତେ ଯେ ଯାହାକି ଆମେ ଚାହିଁପାରୁନୁ, ଯୋଉଠି ଛାଡ଼ିବେ ଭିଡ଼ିଓ ସେଇଠି ଆପଣଙ୍କୁ ବଢ଼ିଆ ମାନେ ସୁଟ୍ କରିବ। ତ ଦେଖିପାରୁଥିବେ ଜାଗା କେମିତି ଭ୍ୟୁସ୍ ଲାଗୁଛି। ଖରା ପ୍ରବଳ ହେଇଛି, ଆମେ ଖରା ବେଳେ ପଳେଇ ଆସୁ, କାହିଁକି ନା ଛୁଟି ମିଳୁଛି ନା। ତ ଏନ୍ଜୟ କରିବା ମାନେ ଫୁଲ୍ ପୁରା ଏନ୍ଜୟ କରିବା। ଆସନ୍ତୁ ଆପଣ ସାଙ୍ଗମାନେ, ଦେଖିପାରୁଥିବେ ପୁରା ରାସ୍ତାର ବ୍ୟାକଗ୍ରାଉଣ୍ଡ କେମିତି ହେଇଛି। ଆପଣମାନେ କମେଣ୍ଟ ମଧ୍ୟ ନିହାତି ଜଣାନ୍ତୁ। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଇଏ ଆମର ହାଇଦ୍ରାବାଦର ସମୁଦ୍ର।
ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଆଗରୁ ବି ଆପଣଙ୍କୁ ଦେଖେଇଥିଲି, ଆଉ ଏବେ ବି ଦେଖାଉଛି। ଏବେ ସମୁଦ୍ର ମାଡ଼ିଛି ଆସ୍ତେ ଆସ୍ତେ। ଆଉ ସେଠି ଗୋଟେ ପଥର, ରାବଣ ମାନେ ଶିବକୁ ମାରିବା ପାଇଁ ହେଇଥିଲା, ସେ ପଥରଟା ଗଳି ପଡି ସେଠି ନେଇପାରୁନାହିଁ। ତ ଦେଖନ୍ତୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ କେତେ ବଡ଼ ପଥର ଦେଖ ସମୁଦ୍ର ମଝିର। ଆପଣ ଯଦି କେବେ ଆଇଛନ୍ତି, କମେଣ୍ଟ କରନ୍ତୁ ଏଇଟା କୋଉ ସମୁଦ୍ର। ଆସନ୍ତୁ, ଆଗକୁ ଚାଲନ୍ତୁ। ରାସ୍ତା କେମିତି ଦେଖ, ଭ୍ୟୁଜ୍ ପୁରା ଖତରା ହେଇଛି। ଆଉ ସମସ୍ତେ ଏଇ କପଲ ମାନେ ଆସିଛନ୍ତି, ଲଭର ବୟ ମାନେ, ଆମେ ଆସି ସିଙ୍ଗଲ ବୟ।
अबे साले, तभी।
ଦେଖିପାରୁଥିବେ, ଖାଲି ଭିଡ଼ିଓ ସୁଟ୍ କରିବା ପାଇଁ, ଆପଣ ଦେଖିବା ପାଇଁ ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ବୁଲେଇ ବୁଲେଇ ଆମେ ମାନେ ବୁଲେଇ ବୁଲେଇ ପାର୍କ ଦେଖାଉଛୁ। ଏବେ ବି ହେଇନାହିଁ କିଛି କେଣେ, ଆମେ ଜଷ୍ଟ ମାନେ ସୁଟ୍ କରୁଛୁ, ଆପଣ ଦେଖାଉଛୁ ଏରିଆଟା। ଆଉ ଏତେ ବଡ଼ ମାନେ ଆପଣ ବୁଝିପାରିବେନି। ଆଉ ତ ସାଇଡ଼ରେ ଆପଣଙ୍କୁ ଦେଖେଇଥିଲୁ, ଦୁଶିଲାନି, ସେଥିପାଇଁ ଗୋଟେ ଭଲିକି ପଳେଇ ଆସି। ପଥରଟା କେତେ ବଡ଼, ରାବଣ ନେଇକି ଯାଉଥିଲା ଆଉ ଶିବକୁ ମାରିବା ପାଇଁ, ନେଇପାରିଲାନି, ଆକା ମଝିରେ କି ସମୁଦ୍ର ମଝିରେ ପକେଇ ଦେଇଛି। ତ ଆପଣମାନେ କମେଣ୍ଟ କରନ୍ତୁ ଆପଣ ଯଦି ଦେଖିଛନ୍ତି ତ ଏତେ ବଡ଼ ପଥର। ଆଉ ଆଗକୁ ଚାଲନ୍ତୁ, ଦେଖ ପୁରା ମାନେ ଫଟୋ ଉଠିବା ପାଇଁ ବ୍ୟାକଗ୍ରାଉଣ୍ଡ କେମିତି ହେଇଛି, କମେଣ୍ଟରେ ନିହାତି ଜଣେଇବେ। ପୁରା ଜବରଦସ୍ତ ଲାଗୁଛି ଆମକୁ। ଆମ ଖରାବେଳିଆ ଟାଇମ୍ରେ ଆଇଛି ନା, ଫଟୋ ଆଇବନି କେନେ। ସନ୍ଧ୍ୟାବେଳେ ଆଇଥିଲୁ, ସେତେବେଳେ ବି ପୁରା ଲାଇଟ୍ ପୋଷ୍ଟ ଅଲଗା ରଙ୍ଗ ଥିଲା। ତ ଏବେ ପୁରା ଦେଖିପାରୁଥିବେ କେମିତି ଲାଗୁଛି। ମୋ ମାନେ ହୁଲିଆଟା କେମିତି ଲାଗୁଛି, ପୁରା ଖତରା ଲାଗୁଛି ନା। ଦେଖିପାରୁଥିବେ ମଥାରେ ବାନ୍ଧି ଯେ କିସ ପାଇଁ ବାନ୍ଧେ, ତା ବି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କମେଣ୍ଟରେ ଆପଣଙ୍କୁ ଜଣେଇଦେବି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିଥିଲୁ ପୁରା ଖୁଦୁର ଖରାବେଳିଆ ଟାଇମ୍ରେ, 2ଟା 2:30 ସମୟରେ।
ତ ଆସନ୍ତୁ ଆଗକୁ।
ଲୋକମାନେ ଶୋଇଛନ୍ତି, ଦେଖିପାରୁଥିବେ, ରେଷ୍ଟ ନେଉଛନ୍ତି। ତ ଆପଣମାନେ ଯଦି କେବେ ଆସୁଛନ୍ତି, ତାହେଲେ ଆପଣମାନେ ବି ଏନ୍ଜୟ କରିପାରିବେ, ରେଷ୍ଟ ନେଇପାରିବେ, ଫଟୋ ଆରାମସେ ଉଠିପାରିବେ, ଭିଡ଼ିଓ କରିପାରିବେ। ଲୋକମାନେ ସେଠି ଖାଇତେ ବସିଛନ୍ତି, ଦେଖିପାରୁଥିବେ, ଆଉ ଲୋକମାନେ ବସିଛନ୍ତି। ଏପଟ ଯେମିତି ସଫାସୁଫି, ହାଇଦ୍ରାବାଦର ମାନେ ରାସ୍ତାଘାଟ ସଫାସୁଫି ରଖିବା ପାଇଁ ସେମାନେ ବି ଗୋଟେ ମାନେ ରେଷ୍ଟ ଫେଷ୍ଟ ନିଅନ୍ତି।
ଖିଆଖୁଇ କରନ୍ତି। ତ ଆପଣମାନେ ଆସନ୍ତୁ ଆଉ ବୁଲାବୁଲି କରି ଯାଆନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ କରି। ଏଣେ ବାକି ମୁଁ ଏକା ଆସିନାହିଁ, ମୋତେ ତ ଏକଲା ଦେଖୁଛ ଭିଡ଼ିଓ ଭିତରେ, ବାକି ଆଉ ପଛରେ ଅଛନ୍ତି, ସେମାନେ ଭିଡ଼ିଓ ଆସୁନାହାନ୍ତି, ନାଜ କରୁଛନ୍ତି। ଦୁଇରେ ଜଣେ କ୍ୟାମେରା ଧରିଛି। ଆଉ ଭିଡ଼ିଓଟା ମୁଁ ବନଉଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଏଣ୍ଟରଟେନଟା କେମିତି ହେଉଛି କମେଣ୍ଟରେ। ଆଗକୁ ମଜା ଆହୁରି ଅଛି, ଆସନ୍ତୁ। ଭିଡ଼ିଓ ଭିତରେ ଯାଇନୁ ଆମେ, ଆସ। ତ ଫ୍ରେଣ୍ଡସ୍, ଆମେ ଏବେ ଯିବୁ ପୁରା ଡାଇରେକ୍ଟ ସେ ମୁକାମକୁ, ମାନେ ସେପଟ ପାର୍କକୁ ବୁଲେଇ ବୁଲେଇ ଆଇଲୁ, ଫେର ଆଉ ଗୋଟେ ପାର୍କକୁ ଯିବୁ। ତ ଆସନ୍ତୁ ସାଙ୍ଗମାନେ, ଦେଖି ପୁରା ରାସ୍ତାରେ ଚାଲିଛି, ପୁରା ଖତରନାକ ଜବରଦସ୍ତ କ୍ୱାଲିଟି, ପୁରା ଖତରା ହେଇଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଭିଡ଼ିଓକୁ ଆପଣମାନେ ଭୁଲନ୍ତୁ ନାହିଁ। ଇଣ୍ଡିଆନ୍ ସରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜଲ୍ଦି ଆସନ୍ତୁ, ଚલો। ଆଉ କେମିତି ନିହାତି ଜଣିବେ, ଆସ। ଆଉ ଏଇଟା ହେଉଛି ବହୁତ ବଡ଼ ଫାଷ୍ଟଫୁଡ଼ ହୋଟେଲ, ଦେଖିପାରୁଥିବେ କେମିତି ଲାଗୁଛି। ଇଏ ପୁରା ସମୁଦ୍ର ମଝିରେ ହେଇଛି, ମାନେ ଆକ୍ଚୁଆଲି I mean ପଚା ଖାଳ ମଝିରେ। ଆସନ୍ତୁ, ଆଗକୁ ଦେଖିକି କମେଣ୍ଟରେ ନିହାତି ଜାଣିବେ। ମୁଁ ଓଡ଼ିଆରେ ଆପଣ କହୁଛନ୍ତି ସମୁଦ୍ର, ହାଇଦ୍ରାବାଦ ଦେଖିବାକୁ ଗଲେ ଖାଳ। ତ ଆସନ୍ତୁ ଆପଣ
अबे साले, तभी मेरा।
ଆଜ୍ଞା, ଯାହାକି ଆପଣମାନେ ଦେଖନ୍ତୁ ପୁରା କେମିତି ଲାଗୁଛି, ଷ୍ଟାଚୁଟା କଟା ଯାଇଛି। ମୋତେ ତ ପୁରା A1 ଜବରଦସ୍ତ ହେଇଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ନିହାତି ଜଣାନ୍ତୁ। ଆଉ ରାତିରେ ଗ୍ରୀନ୍ ଲାଇଟ୍, ୟେଲୋ ଲାଇଟ୍ ପୁରା ଏମିତି ଜଳେ ନା, ଯାହାକି ଆପଣମାନେ କେବେ ଦେଖିନଥିବେ। ଆଉ ଯଦି ଦେଖିଥିବେ କମେଣ୍ଟ କରି ଜଣେଇଦେବେ। ଆଉ ଯଦି ଭଲ ଲାଗୁଛି ଗାଳି କରିବେ, ଆଉ ଯଦି ଖରାପ ଲାଗୁଛି ଭିଡ଼ିଓକୁ ସେୟାର କରିଦେବେ। ତ ଆସନ୍ତୁ, ଆପଣଙ୍କୁ ଯେଉଁଟା ସୁବିଧା ସେଇଟା କରିବେ, ଆସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଭିଡ଼ିଓ କରି କରି ଯାଉଛୁ। ରାସ୍ତା ତ ଲୋକମାନେ ବହୁତ ଦେଖୁଛନ୍ତି, ଆଉ ଦେଖୁଛନ୍ତି ଯେ ଇଏ ବକର ବକର ହେଉଛି। ଭାଇ, ମୋ କାମ ମୁଁ କରି ଚାଲିଛି, ଆପଣଙ୍କୁ ଏଣ୍ଟରଟେନ୍ ଦେବା କଥା ଦେଉଛି। ବାକି ଆଉ ଦେଖିବେ ଯେ ଶାନ୍ତିର, ଯାହାକି ଭିଡ଼ିଓରେ କହିବା କଥା ନୁହେଁ, କହିଦେଉଛି, ଯାହାକି ଆମେ ଯାଉଛୁ ପୋଲିସ ସାର୍ ଆଉ ଆମ ଓଡ଼ିଆର ଶୁଦ୍ଧ ଭାଷା ମାମୁଁ। ଦେଖିବେ ତ ସେପଟେ ଚାହୁଁଛନ୍ତି ଯେ ଛୁଆଟା କ'ଣ କରୁଛି। ତ ଆପଣମାନେ ଆସନ୍ତୁ, ଆଗକୁ ନେଇକି ଯିବା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମାନେ ସାଇଡ଼୍ରେ କି ଆପଣ ଦେଖିବେ ସମୁଦ୍ର, ଯେଉଁଟାକି ମାନେ ବିଚ୍ରେ ଅଛି ହାଇଦ୍ରାବାଦର, ପୁରା ବହୁତ ସୁନ୍ଦର ସୁନ୍ଦର ରେଷ୍ଟୁରାଣ୍ଟ ଅଛି ଦେଖିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ମାନେ ଭିଡ଼ିଓ ସୁଟ୍ କରି କରି ଖରାରେ ମାନେ ପୁରା ବହୁତ ଭୋକ ଲାଗିଲାନି, ଶୋଷ ଲାଗିଲାନି। ଚାଲନ୍ତୁ, ଏବେ ଗୋଟେ ପାଖରେ ଦୋକାନୀ ଅଛି, ଆମେ ସେ ଦୋକାନରୁ କିଛି କିଣିବା, ତାପରେ ମାନେ ସୁସ୍ଥ ହେଲା ପରେ ଫିର ଭିଡ଼ିଓ ବନିବା। ତ ଆସନ୍ତୁ, ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସେ ଦୋକାନରୁ କିଣାକୁଣି କରିସାରିଲା ପରେ ଏବେ ଆମେ ଖାଇବୁ, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ହାଇଦ୍ରାବାଦ ଯଦି ଆସୁଛନ୍ତି ନା, ଯଦି ପଇସା ଆପଣଙ୍କ ପାଖରେ ପଇସା ଯଦି ଅଛି ନା, ତାହେଲେ ବୁଲାବୁଲି କରିବା ପାଇଁ ମୁଁ ସଜେଷ୍ଟ କରି ଆସନ୍ତୁ। ଭାଇ, ଗୋଟେ ପାଣି ବୋତଲ ଆଣିଲେ 30 ଟଙ୍କା ନେଲା, ମାନେ ପାର୍କ ଭିତରେ ନା ଏତେ ରେଟ୍। ଆଉ ଆଇସ୍କ୍ରିମ୍ ଯେଉଁଟାକି ସେଇଟା 20 ଟଙ୍କା ନା 25 ଟଙ୍କା ନା, ସେଇଠି 40 ଟଙ୍କା 50 ଟଙ୍କା ନେଉଛି। ଭାଇ, ତ ମୁଁ ଖାଇମି କ'ଣ? ମୋତେ ମାନେ ରେଟ୍ ଶୁଣିକି ମୋ ପେଟ ଭରିଗଲା। ଆଉ ଆପଣ ଦେଖନ୍ତୁ, ଆମେ ଖିଆପିଆ କରିସାରିଲା ପରେ ପୁଣି ସୁଟିଂ ହେବ। ଚାଲନ୍ତୁ, ଆପଣଙ୍କ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିକି ରୁହନ୍ତୁ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନା କ'ଣ କହୁଛୁ ଭାଇ? ହଁ, ତାଙ୍କର କିଛି ନାହିଁ, ଖାଲି ହଁ। ତ ରହିଲି ସାଙ୍ଗମାନେ, ଭିଡ଼ିଓ ଭିତରେ ବନେଇ ରୁହନ୍ତୁ, ଆମେ ଖିଆପିଆ ସରିଯାଉ।
ଆଇସ୍କ୍ରିମ୍ ଖାଇବା ଆପଣମାନେ ତ ଦେଖିନଥିବେ, ଦେଖନ୍ତୁ ଆଇସ୍କ୍ରିମ୍ ଖାଇବା।